ନମସ୍କାର, ସ୍ମୃତି ସ୍ୱାଗତ କରୁଛି। ରାଜ୍ୟରେ ପ୍ରଥମ କରୋନା ମୃତ ଭୁବନେଶ୍ୱର ଏମ୍ସରେ ଗତକାଲି ଭୁବନେଶ୍ୱର ଝାରପଡ଼ାର 72 ବର୍ଷୀୟ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ଶ୍ୱାସକଷ୍ଟରେ ପୀଡ଼ିତ ହୋଇ ଏପ୍ରିଲ 4ରେ ଏମ୍ସରେ ଭର୍ତ୍ତି ହୋଇଥିଲେ। ତାଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଥିଲା। ତେବେ ତାଙ୍କର ମୃତ୍ୟୁ ପରେ ଆସିଛି କରୋନା ପଜିଟିଭ ରିପୋର୍ଟ। ତେବେ ରାଜ୍ୟ ସରକାରଙ୍କୁ ମୃତଦେହ ହସ୍ତାନ୍ତର କରିବ ଭୁବନେଶ୍ୱର ଏମ୍ସ। ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କେନ୍ଦ୍ରୀୟ ନିୟମ ଅନୁସାରେ ଶବ ସତ୍କାର କରାଯିବ ବୋଲି ଆଇଇସି ମୁଖ୍ୟ ସୁବ୍ରତ ବାଗଚି କହିଛନ୍ତି। ରାଜ୍ୟରେ ଆଜି ଯାଏ ପରୀକ୍ଷା ହୋଇଛି 2212 ସନ୍ଦିଗ୍ଧଙ୍କ ନମୁନା। ସେଥିମଧ୍ୟରୁ 42 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 39 ଜଣ ଏବେ ବି ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। 86 ଜଣଙ୍କୁ ବିଭିନ୍ନ ସ୍ଥାନରେ ପୃଥକବାସରେ ରଖାଯାଇଛି। ଦିଲ୍ଲୀ ନିଜାମୁଦ୍ଦିନରୁ ଓଡ଼ିଶାକୁ ଫେରିଛନ୍ତି ଆଉ 42 ଜଣ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ପରେ ଏମାନେ ନିଜ ନାମ ପଞ୍ଜୀକରଣ କରାଇଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ବୋଲି ସୁବ୍ରତ ବାଗଚି କହିଛନ୍ତି।
ଆଜି ଯେଉଁ ଆମର ମୃତକ ଅଛନ୍ତି, ତାଙ୍କର ଦେହାନ୍ତ ହୋଇଛି All India Institute of Medical ସାଇନ୍ସରେ। ଏଇ All India Institute of Medical ସାଇନ୍ସର ଅଧିକାରୀମାନେ ମୃତକଙ୍କର ବିଧିବଦ୍ଧ କାର୍ଯ୍ୟ ସମାପ୍ତ କରିବା ପରେ ମୃତକଙ୍କର ମର ଶରୀରକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବେ। ଜନସାଧାରଣଙ୍କର ନିରାପତ୍ତା ଦୃଷ୍ଟିରୁ ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ତିମ ସଂସ୍କାର କରାଯିବ। କରୋନାରେ ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ଶବ ସତ୍କାର କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ହିଁ କରାଯିବ। ଗତ 4 ତାରିଖ ଦିନ ନିଜାମୁଦ୍ଦିନ ଫେରନ୍ତା ତବଲିଗି ଭାଇ ଭଉଣୀମାନଙ୍କୁ ଗୋଟିଏ ବିଶେଷ ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ। ସେମାନଙ୍କୁ ବିନା ଭୟ, ଲଜ୍ଜା, ଆଶଙ୍କାରେ ଆଗେଇ ଆସି ନିଜକୁ ଚିହ୍ନଟ କରିବା ପାଇଁ ଅନୁରୋଧ କରିଥିଲେ। ତାଙ୍କର ଅପିଲ ପର୍ଯ୍ୟନ୍ତ ନିଜାମୁଦ୍ଦିନ ଫେରନ୍ତା 28 ଜଣଙ୍କ ବିବରଣୀ ଆମ ପାଖରେ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅପିଲକୁ ସମ୍ମାନ ଦେଇ ଆହୁରି 42 ଜଣ ସାମ୍ନାକୁ ଆସିଥିବାରୁ ଏହି ବ୍ୟକ୍ତିମାନଙ୍କୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି। ମଣିଷ ଲକଡାଉନରେ ରହିବ, ମାନବିକତାକୁ ଲକଡାଉନରେ ରଖନ୍ତୁ ନାହିଁ। ସରକାର ଏକ ବିଶେଷ ଆଦେଶନାମା ଜରିଆରେ 6 ଜଣ ଅଧିକ ପ୍ରଶାସନିକ ଅଧିକାରୀଙ୍କୁ ନିଯୁକ୍ତ କରିଛନ୍ତି। ଏହି ଅଧିକାରୀଗଣ କଣ୍ଟେନମେଣ୍ଟ ଜୋନ୍ରେ ପରିସ୍ଥିତିର ମୁକାବିଲା ଏବଂ ନାଗରିକଙ୍କର ସାହାଯ୍ୟ କରିବେ।
କାଲି ଦିନ 11ଟାରୁ ରାଜ୍ୟରେ ଆରମ୍ଭ ହେବ ଟେଲିମେଡିସିନ ହେଲ୍ପଲାଇନ୍। 14410 ନମ୍ବରକୁ ଫୋନ୍ କରି ସହାୟତା ପାଇପାରିବେ କରୋନା ସନ୍ଦିଗ୍ଧ। ସ୍ୱେଚ୍ଛାକୃତ ସେବା ପାଇଁ 24 ଘଣ୍ଟାରେ ପଞ୍ଜୀକରଣ କରିଛନ୍ତି 300 ଡାକ୍ତର। ଅନୁରୋଧ ରକ୍ଷା କରିଥିବାରୁ ସବୁ ଡାକ୍ତରମାନଙ୍କୁ କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ। 104 ନମ୍ବରକୁ ଦୈନିକ 12ରୁ 14 ହଜାର କଲ୍ ଆସୁଛି। କରୋନା ସନ୍ଦିଗ୍ଧଙ୍କୁ ଅଧିକ ଗୁରୁତ୍ୱ ଦେବା ପାଇଁ 14410 ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି 104 କଣ୍ଟ୍ରୋଲ ରୁମ୍ର ମୁଖ୍ୟ କିଶନ କୁମାର।
ଗତ କିଛି ଦିନ ହେଲା ଆମର ଯାହା ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ ଯାହା ଗାଇଡ଼ଲାଇନ୍ ଥିଲା ଟେଲି କନସଲଟେସନରେ ମେଡ଼ିସିନ୍ସକୁ ପ୍ରିସ୍କ୍ରାଇବ୍ କରିବା ପାଇଁ, ସେଇଟା ରିଲାକ୍ସ ହେଇକରି ଆସିଥିଲା। ତାପରେ ଟେଲିମେଡ଼ିସିନ୍ ଫର୍ କୋଭିଡ଼ ଡିଜିଜ୍ ପାଇଁ ଗୁଡ଼ାଏ FAQs ବି ସେମାନେ 4 ଦିନ କି 5 ଦିନ ତଲେ ରିଲିଜ୍ କରିଥିଲେ। ଏବେ ଏଇ ସବୁକୁ ସିଷ୍ଟମରେ ଆକାରରେ ପକାଇକରି ଆମେ 14410 ହେଲ୍ପଲାଇନ୍ ଆରମ୍ଭ କରିବାକୁ ଯାଉଛୁ। ଏଇଟା କାଲି 11ଟା ସକାଳେ ଆରମ୍ଭ ହେବ और ଆମର ଆଶା ଅଛି କି ଯେତେ ବି କଲ୍ ଆସିବ ଆମେ ତାକୁ ନେଇପାରିବୁ। ଯଦି କିଛି କଲ୍ ଲୋକମାନଙ୍କ ବାଇଚାନ୍ସ ଆସିଯାଉଛି କି ଯାହାକି ଏ ଡିଜିଜ୍ ରିଲେଟେଡ଼ ନଥିବ, ସେଟା 104କୁ ଡାଇଭର୍ଟ କରାଯିବ। ତ ସବୁ ସିଷ୍ଟମକୁ ଇଣ୍ଟରଲିଙ୍କ କରାହେଇଛି और ମୋର ଆଶା ଅଛି କି ଆପଣମାନଙ୍କର ଯାହା ଏକ୍ସପିରିଏନ୍ସ ରହିଛି 104ର, ତାଠୁ ଅଧିକ ବେଟର ଏକ୍ସପିରିଏନ୍ସ 14410 ଏଇ ଟେଲିମେଡ଼ିସିନ୍ ସ୍ପେଶାଲ ହେଲ୍ପଲାଇନ୍ରେ ରହିବ।
ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସଂଖ୍ୟା ଛୁଇଁଛି 42। ସେ ଭିତରେ କେବଳ ଭୁବନେଶ୍ୱରର 35, ଯାହାକୁ ନେଇ ବଢ଼ିଛି ମହାନଗର କର୍ତ୍ତୃପକ୍ଷଙ୍କ ଚିନ୍ତା। ତଥାପି ରାଜଧାନୀରେ ଲୋକେ ସାମାଜିକ ଦୂରତା 100% ପାଳନ କରୁନାହାନ୍ତି, ଯାହା ଆଗକୁ ଭୟଙ୍କର ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି।
ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ରୋଗୀ ସଂଖ୍ୟା 42ରେ ପହଞ୍ଚିବା ପରେ ବଢ଼ିଛି ପ୍ରଶାସନର ଚିନ୍ତା। ହେଲେ ପ୍ରଶାସନର ମୁଣ୍ଡବିନ୍ଧା ବଢ଼ାଇ ଦେଇଛି ଠିକଣା ଭାବେ ସାମାଜିକ ଦୂରତ୍ୱ ଅନୁପାଳନ ନ ହେବା। ଇଏ ହେଲା ଭୁବନେଶ୍ୱର ବଡ଼ଗଡ଼ ଦୈନିକ ହାଟର ଦୃଶ୍ୟ।
ଦେଖନ୍ତୁ ଏଠି କେମିତି ଚାଲିଛି ସାମାଜିକ ଦୂରତ୍ୱ ନିୟମ ପାଳନ। ସର୍ବନିମ୍ନ ଦୂରତାକୁ ଏଠି ଅଣଦେଖା କରାଯାଇଛି। କ'ଣ କହୁଛନ୍ତି ଗ୍ରାହକ ଓ ବ୍ୟବସାୟୀ ଦେଖନ୍ତୁ।
ସଚେତନ କରାଇବାରେ କିଛି ଅସୁବିଧା ନାହିଁ, ସଚେତନ କରାଯାଉ, କିନ୍ତୁ ଅଯଥା ଲୋକଙ୍କୁ ଯଦି କିଛି ହଇରାଣ କରାହେଉଛି, ତ ଗାଡ଼ି ମୋଟର ସାଇକେଲଟା ଚଲେଇକି ଗଲେ ଯେ ସରକାର ଭାବୁଛନ୍ତି ଯେ ଯେଉଁ ଭାଇରସଟା ଉଡ଼ିକି ତା ପାଟରୁ ଆସିକି ଆ ପାଟରେ ପଶିଯିବ, ସିଏ କଥାର ଯଥାର୍ଥତା ଆମେ କିଛି ବୁଝିପାରୁନୁ।
ଗଭର୍ଣ୍ଣମେଣ୍ଟ ବହୁତ ମାନେ ଆୱାର କରୁଛି ଯେ ନାଇଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କିନ୍ତୁ ଲୋକମାନେ ଟିକେ ବର୍ତ୍ତମାନ ଷ୍ଟେଜ୍ରେ ଟିକେ ମାନେ ମେଣ୍ଟାଲି ପ୍ରିପେୟାର ନାହାନ୍ତି ଯେ ଆକ୍ଚୁଆଲି ଏଟାକୁ ମାନେ ଇଏ କରିବା ପାଇଁ। କାହିଁକି ସେମାନେ ପ୍ୟାନିକ୍ ସିଚୁଏସନ୍ ଅଛନ୍ତି ଯେ କାଳେ ଆମେ ଯାଇକରି କିଛି ନ ଆଣିଲେ କାଳେ ସରିଯିବ, ଆମକୁ ମିଳିବ ନାହିଁ।
ଗୋଟେ ଜିନିଷ ହେଉଛି ଯେ ଦୋକାନଟା ଖୋଲୁଛନ୍ତି, ଆମର ଯେଉଁ ଟାଇମିଂଟା ହେଲା ସଟ୍ଡାଉନ୍ ହେଇଗଲା 2 ଦିନ, ଭଲ ହେଲା ଗୋଟେ ଜିନିଷ, କିନ୍ତୁ ଲୋକ ଡରିଗଲେ କ'ଣ ଜିନିଷ ଆଉ କିଛି ମିଳିବନି। ଲୋକ ନ ମିଳିଲା ବେଳକୁ ଭୟ ହେଲେ ସୋମବାର ଦିନ କାଲି ଆମକୁ ଏଠି ଉଠେଇ ବସେଇ ଦେଇନାହାନ୍ତି। ଗୋଟିଏ ଦୋକାନରେ ଯଦି 100 ଜଣ ଲୋକ ଧରି ଆମେ କେତେ ଜଣଙ୍କୁ କଣ୍ଟ୍ରୋଲ କରିବୁ?
ସାମାଜିକ ଦୂରତ୍ୱକୁ ଲୋକେ ଠିକ୍ ଭାବେ ପାଳନ କରୁନାହାନ୍ତି, ଯାହା ଆଗକୁ ଭୟଙ୍କର ବିପଦକୁ ଆମନ୍ତ୍ରଣ କରୁଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡାକ୍ତରଙ୍କ ମତରେ ବର୍ତ୍ତମାନର ସ୍ଥିତି ଅନୁସାରେ ଏବେ ବି ରାଜଧାନୀରେ କରୋନା ସଂକ୍ରମଣ ଷ୍ଟେଜ୍ 2ରେ ରହିଛି। ହେଲେ ସାମାଜିକ ଦୂରତ୍ୱ ନ ମାନିଲେ ଆଗକୁ ଏହା ଗୋଷ୍ଠୀ ସଂକ୍ରମଣର ରୂପ ନେଇପାରେ। ତେଣୁ ସଂକ୍ରମଣ ରୋକିବା ପାଇଁ ସମସ୍ତେ ସତର୍କ ରହିବା ଜରୁରୀ।
ଆମେ ଯେପରି ଗୋଟେ ଛୁଆ ଜନ୍ମ ହେଲେ 21 ଦିନ ଆମେ ତାର ଏକୋଇଶା ପାଳନ କରୁଥିଲେ, 21 ଦିନ ପର୍ଯ୍ୟନ୍ତ କେହି ଆମେ ତାଙ୍କୁ ସ୍ପର୍ଶ କରୁନଥିଲେ, କାରଣ ଆମର ଡିଜିଜ୍ ସେ ଛୁଆକୁ ନ ଯିବା ପାଇଁ। ଠିକ୍ ସେହିଭଳି ଏ କରୋନା ଭୟରୁ ଆମେ ଯଦି ମୁକ୍ତି ପାଇବା ଚାହିଁବା, ତାହେଲେ ମିନିମମ୍ ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ ଯେଉଁ 21 ଦିନର ସଟ୍ଡାଉନ୍ ବା ଲକଡାଉନ୍ କରିଛନ୍ତି ତାକୁ ମାନିବା ଉଚିତ। ଆଉ ଯଦି ନ ମାନିବା ତାହେଲେ ଆମେ ଭବିଷ୍ୟତରେ ବହୁତ ଭୟାବହ ପରିସ୍ଥିତିର ସମ୍ମୁଖୀନ କରିବାକୁ ପଡ଼ିବ।
ଆମେ ଯଦି ଆମର ସାମାଜିକ ଦୂରତା ନ ବଜାୟ ରଖୁ, ଆମେ ସରକାରଙ୍କ କଥା ନ ମାନୁ, ଆମ ଆମ ଭିତରେ ମିଳାମିଶା କରୁ, ବଜାର ଯାଉ, ସଭା କରୁ ଓ ଭାବର ଆଦାନ ପ୍ରଦାନ କରୁ, ଏମିତି ଗୋଟାଏ ପରିସ୍ଥିତି ଆସିବ ଆମେ ଚାହିଁଲେ ମଧ୍ୟ କରୋନାକୁ ରୋକିପାରିବା ନାହିଁ।
ବ୍ୟାପକ ସରକାରୀ ସଚେତନତା ଓ କଟକଣା ସତ୍ତ୍ୱେ ବି କରୋନା ମୁକାବିଲା ନେଇ କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ଅନେକ ସ୍ଥାନରେ ଲୋକେ ସଚେତନ ହେଉନାହାନ୍ତି, ଯାହା ଆମ ପାଇଁ ହିଁ ବିପଦ ଆଣିପାରେ ବୋଲି ବିଶେଷଜ୍ଞ ଆଶଙ୍କା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମନୋଜ ଜେନା, ନ୍ୟୁଜ18 ଓଡ଼ିଆ।
ସାମାଜିକ ଦୂରତା ରକ୍ଷା କରିବା ଓ ଲକଡାଉନ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପରେ 24 ଘଣ୍ଟା ମଧ୍ୟରେ ବାଟକୁ ଆସିଛନ୍ତି କଟକ ବାସିନ୍ଦା। ଫଳରେ ଆଜି ରାସ୍ତାଘାଟରେ ମୋଟର ସାଇକେଲରେ ବୁଲୁଥିବା ଲୋକଙ୍କ ସଂଖ୍ୟା କମିଛି। ବାଦାମବାଡ଼ି ପରିବା ବଜାରରେ ବାଇକ୍ ବଦଳରେ ଦେଖାଯାଇଥିଲା ସାଇକେଲ ଭିଡ଼। ସେପଟେ ଡିସିପି ଶୁଣାଇଛନ୍ତି ଆହୁରି କଡ଼ା ବାଣୀ, ଖିଲାପକାରୀଙ୍କୁ ଆଉ କ୍ଷମା ନାହିଁ।
କଟକ ମଧୁପାଟଣା ବାସିନ୍ଦା ସୌରଭ ସାମଲ ପ୍ରତିଦିନ ସକାଳେ ମୋଟର ସାଇକେଲ ନେଇ ବାଦାମବାଡ଼ି ପରିବା ମାର୍କେଟ ଆସନ୍ତି, କିନ୍ତୁ ଏବେ ବଦଳି ଯାଇଛି ତାଙ୍କ ବାହନ। ଲକଡାଉନ ନିୟମ ମାନି ମୋଟର ସାଇକେଲ ଘରେ ରଖି ସାଇକେଲ ନେଇ ଆସିଛନ୍ତି। ସୌରଭ ସାଇକେଲ ଚଲାଇ ପାରନ୍ତି ନାହିଁ, ତଥାପି ପରିବା ବ୍ୟାଗ ଟାଙ୍ଗି ସାଇକେଲ ଗଡ଼ାଇ ଗଡ଼ାଇ ଘରକୁ ଫେରିଛନ୍ତି। କେବଳ ସୌରଭ ନୁହନ୍ତି, ପୋଲିସର କଡ଼ା ଆଭିମୁଖ୍ୟ ଏବଂ ଆର୍ଥିକ ଓ ଶାରୀରିକ ଦଣ୍ଡ ଭୟରେ ବାଇକ୍ ମୋହ ଛାଡ଼ିଛନ୍ତି ଅଧିକାଂଶ ଲୋକ। ସେପଟେ ପରିବା ମାର୍କେଟର ଚିତ୍ର ବୟାନ କରୁଥିଲା ସହରବାସୀ କେମିତି ସାମାଜିକ ଦୂରତ୍ୱ ବାବଦରେ ସଚେତନ ହୋଇଛନ୍ତି।
ସାଇକେଲରେ ମୁଁ ଅଭ୍ୟସ୍ତ ନୁହେଁ ଚଲେଇବା, ଇଏ ପୁଅର ସାଇକେଲ, ତେଣୁକରି ତାର ୱେଟ୍ ଅନୁସାରେ ଏ ସାଇକେଲ ମୁଁ ଖାଲି ଜିନିଷ ବୋହିପାରିବିନି ବୋଲି ଏତେ ବାଟରୁ ଗଡ଼େଇ ଗଡ଼େଇ ଘଣ୍ଟାଏ ହେଲାଣି ସାଇକେଲ ପେଲୁଛି। ତେଣୁକରି ମୋର ଆଉ ସେକେଣ୍ଡ ଟାଇମ୍ ଆଉ ଏ ସପ୍ତାହ ଭିତରେ ଆସିବାର ନାହିଁ। ତେଣୁକରି ଯେତିକିରେ ଅଛି ସେତିକିରେ ମିତବ୍ୟୟିତା ହିସାବରେ ଖର୍ଚ୍ଚ କରି ଚଳିବା କଥା। ଯେତେ ବାହାରକୁ କମ୍ ଆସିବା ସେତେ ହିଁ ଆମେ ୟାକୁ ପ୍ରିଭେଣ୍ଟ କରିପାରିବା।
ମୁଁ ଆଗରୁ ମୋଟର ସାଇକେଲ ନେଇ ଆସୁଥିଲି, ଏବେ ମୁଁ ସାଇକେଲ ନେଇ ଆସୁଛି। କାହିଁକିନା ଏବେ ଯେଉଁ ଚେକିଂ ହେଉଛି, ପ୍ଲସ୍ ଆମର ଯେଉଁ ଲକଡାଉନ୍ ହେଇଛି, ଏହା ଫଳରେ ବି ଆମେ ଗୋଟେ ମାନେ ଏକ୍ସରସାଇଜ୍ ବି ହେଉଛି, ଭଲ ଲାଗୁଛି। ପ୍ରଦୂଷଣ ମୁକ୍ତ ବହୁତ ହେଉଛି ଆଉ ବହୁତ ବି ଭଲ ଲାଗୁଛି। ହଁ, ଫାଇନ୍ ବି ଭରିଥିଲି।
ବହୁ ଲୋକ ଚେତିଛନ୍ତି, କିନ୍ତୁ କେତେକ ଯେତେ ମାଠିବୁ ମାଠ। ଅମାନିଆ ହୋଇ ବାଇକ୍ ନେଇ ଆସିଥିବା ଲୋକଙ୍କ ବାଇକ୍ ଜବତ କରିବା ସହିତ 2000 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରିଛି ପୋଲିସ। ତେବେ 2 ଦିନ ମଧ୍ୟରେ ଏତେ ସଂଖ୍ୟାରେ ଗାଡ଼ି ଜବତ ହୋଇଛି ଯେ ଥାନାଗୁଡ଼ିକରେ ସେସବୁ ରଖିବାକୁ ଆଉ ଜାଗା ନାହିଁ। ରାସ୍ତା ସିଲ୍ ହୋଇଥିବାରୁ ମଧୁପାଟଣା ଭଳି ସହରର ଅଧିକାଂଶ ଥାନାର ପୋଲିସ ରାଜରାସ୍ତାକୁ ହିଁ ଗାଡ଼ି ରଖିବା ପାଇଁ ବ୍ୟବହାର କରିଛନ୍ତି।
ଏଟା ଠୁ ମୋତେ ହେଇଯାଉଛି, ମୁଁ ମେଡ଼ିସିନ ପାଇଁ ଯାଉଥିଲି, ଜଷ୍ଟ ସେଇଠି ଅଟକେଇଲେ। ମୁଁ ମଙ୍ଗଳାବାଗ ଯାଇଥାନ୍ତି ତ ଯାଇପାରିଲିନି, ମୁଁ ଜାଣିପାରିଲିନି ହେଇଛି ବୋଲି। ଗାଡ଼ି ଆଉ କାହିଁ ବାହାର କରିବା, କରିବାନି ଆଉ ମେଡ଼ିସିନ ନ ମିଳୁ, ଆଉ କ'ଣ କରିବା?
ସବୁକୁ 2000 ଟଙ୍କା ଫାଇନ୍ କରାଯିବ। जो ବି ଫୋର୍ ହ୍ୱିଲର ରହିବ ତାଙ୍କୁ 5000, ଟୁ ହ୍ୱିଲରକୁ 2000। ସବୁ ଓମଫେଡ୍ ପାର୍ଲରକୁ, ସବୁ ଯେତିକି ସିଏମ୍ସିର ବସ୍ ଷ୍ଟାଣ୍ଡ ଅଛି, ସବୁ ଜାଗାରେ ଆମେ ଦୁଇ ଦୁଇଟା ତିନି ତିନିଟା ଦୋକାନ ସିଫ୍ଟ କରିଦେବୁ। ସେମାନେ ଆଜି ଲିଷ୍ଟ କରିକି ଦେଇଦେବେ କି କୋନ୍ ଜାଗାରେ କିଏ ବସିବ। ସେ ଲିଷ୍ଟ ହିସାବରେ ଆମେ କାଲି ସକାଳରୁ ସେମାନଙ୍କୁ ସେଠି ବସାଇଦେବୁ। ତାପରେ ଯେ ଲୋକ ଏଠି ରହିଯିବେ ଛତ୍ର ବଜାରରେ, ତାଙ୍କୁ ଆମେ ଦେଖିବା କେମିତି ଡିଭାଇଡ଼ କରିହେବ।
ସୋମବାର ଗୋଟିଏ ଦିନରେ 1408ଟି ଗାଡ଼ି ଜବତ କରିଥିବା କଟକ କମିଶନରେଟ୍ ପୋଲିସ ମଙ୍ଗଳବାର ଅପରାହ୍ନ ସୁଦ୍ଧା 800 ଗାଡ଼ି ଜବତ କରିଥିଲା। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନଭେଶ ମହାନ୍ତି, ନ୍ୟୁଜ 18 ଓଡ଼ିଆ।
କରୋନା ବଦଳାଉଛି ଜୀବନ। ବ୍ରହ୍ମପୁର ସହରରେ ବିଭିନ୍ନ କଟକଣାକୁ ଦେହସୁହା କରିଛନ୍ତି ବାସିନ୍ଦା। ବିଭିନ୍ନ ଟ୍ରାଫିକ୍ ନିୟମକୁ ମାନିବା ସହ ଫାଇନ୍ ଡରରେ ମାସ୍କ ନ ପିନ୍ଧି ଘରୁ ବାହାରୁ ନାହାନ୍ତି ସହରବାସୀ। ପ୍ରଶାସନର ସତର୍କ ବାଣୀ ପ୍ରତି ଗୁରୁତ୍ୱ ଦେବା ସହ ନିଜେ ସୁରକ୍ଷିତ ରହିବା ଲାଗି ବ୍ରହ୍ମପୁରବାସୀଙ୍କ ମଧ୍ୟରେ ଦେଖାଯାଇଛି ସଚେତନତା।
5 ଘଣ୍ଟାର ସଟ୍ଡାଉନ୍, 19 ଘଣ୍ଟାର ଲକଡାଉନ୍। ଗଞ୍ଜାମ ଜିଲ୍ଲା ପ୍ରଶାସନର କରୋନା କଟକଣା ପରେ ସଚେତନ ହୋଇଛନ୍ତି ବ୍ରହ୍ମପୁରବାସୀ। ସକାଳ 7ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଜରୁରୀ କାମ ଲାଗି ଲୋକେ ବାହାରିବେ, କିନ୍ତୁ ଚାଲି ଚାଲି ବା ସାଇକେଲରେ। ସେପଟେ ମଧ୍ୟାହ୍ନ 12ରୁ ସକାଳ 7ଟା ଯାଏଁ ଘରୁ ବାହାରିବାକୁ ମନା। ପ୍ରଶାସନର ଏହି ନିୟମକୁ ଗୁରୁତ୍ୱ ଦେଇଛନ୍ତି ସହରବାସୀ। ପୁଣି ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯିବା ପରେ ଅନେକଙ୍କ ମୁହଁରେ ଦେଖିବାକୁ ମିଳୁଛି ମାସ୍କ। ପ୍ରଶାସନର ଏହି ନିର୍ଦ୍ଦେଶନାମାକୁ ସମର୍ଥନ କରିଛନ୍ତି ବାସିନ୍ଦା।
ଆଜ୍ଞା, ମୁଁ 100% ପାଳନ କରି ଦେଖୁନାହାନ୍ତି, ମୁଁ ଚାଲି ଚାଲି ଆସୁଛି। ମୁଁ 3 କିଲୋମିଟର ଚାଲି ଚାଲି ଆସିଲି କିଛି ଜିନିଷ ନେବା ପାଇଁ ବୋଲି। ସେଇଟା ମଧ୍ୟ ମୁଁ କ'ଣ 4 ଦିନ ପରେ ମୁଁ ଆସୁଛି, ବାହାରକୁ ଆସୁଛି। କଥା କ'ଣ ହେଉଛି, ମୁଁ ମଧ୍ୟ ବାହାରୁଥିଲି ବାଇକ୍ ଧରିକି, କିନ୍ତୁ ବର୍ତ୍ତମାନ ବନ୍ଦ କରିଦେଲି। ଜିଲ୍ଲା ପ୍ରଶାସନଙ୍କର ଯେଉଁ ସଟ୍ଡାଉନ୍ କଲେ ତାକୁ ସ୍ୱାଗତ କରୁଛୁ।
ମୁଁ ତ 19 ଘଣ୍ଟାରୁ 19 ଘଣ୍ଟା ଯାଏ ଘରେ ହିଁ ରହୁଛି। ଯାହା ଅଧିକ ହିଁ ରହୁଛି। କ'ଣ ପାଇଁ? ସକାଳୁ ଆସିଲା ପରେ ଯାହା ପରିବା କିଣିଲା ପରେ ପୁରା ଟୋଟାଲି ଘରେ ହିଁ ରହୁଛି। ଆମର ଯାହା ଦୋକାନ ଫୋକାନ ଯାହା ଥିଲା ସବୁ ତ ବନ୍ଦ ଅଛି। ଘରୁ ଆଉ ବାହାର ବାହାରିବାର ନାହିଁ।
ସେପଟେ ପନିପରିବା, ମେଡିସିନ ଓ ତେଜରାତି ଦୋକାନରେ ଦେଖିବାକୁ ମିଳିଛି ସାମାଜିକ ଦୂରତା ନିୟମ। ସହରର ସମସ୍ତ ଭେଣ୍ଡିଂ ଜୋନ୍ ବନ୍ଦ କରାଯିବା ସହିତ ଭେଣ୍ଡିଂ ଜୋନ୍ ବାହାରେ ବିକ୍ରି କରିବା ଲାଗି ଦୋକାନୀକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକେ ବି ସାମାଜିକ ଦୂରତାକୁ ଦେଉଛନ୍ତି ଗୁରୁତ୍ୱ। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ।
ମୋଟର ସାଇକେଲ ତ ବ୍ୟାନ୍ କରିବା କଥା, ନହେଲେ ତ ଲୋକ ବି ଘରେ ରହୁନାହାନ୍ତି। ଏବେ ଯେତିକି ଆମେ ଚାଲି ଚାଲି ପାଖାପାଖି ଅଞ୍ଚଳରୁ 100 ମିଟର ଭିତରେ ଆମେ ଚଲାଚଲ ବୁଲା କରୁଛୁ, ଆଉ ତ ବାହାରୁ କିଏ ଯାଉନାହାନ୍ତି। ସେତିକି ଅତ୍ୟଧିକ ଆବଶ୍ୟକ ସାମାନ ଥିଲେ ହିଁ ବାହାରକୁ ଆସି କିଣୁଛୁ, ନହେଲେ କିଣିବାର କିଛି ଯଥାର୍ଥତା ନାହିଁ। ସୋସିଆଲ ଡିଷ୍ଟାନ୍ସିଂ ଗୋଟେ ଫ୍ୟାକ୍ଟର ଯେଉଁଠିକି ଆପଣଙ୍କୁ କରୋନା ଦାଉରୁ ରକ୍ଷା କରିପାରିବ, ଅନ୍ୟ ଅପସନ୍ ତ କିଛି ନାହିଁ।
ବାରମ୍ବାର ଆନାଉନ୍ସମେଣ୍ଟ ହେଲା ପରେ, ମାଇକିଂ ହେଲା ପରେ ଲୋକ ମଧ୍ୟ ବହୁତ ସୁଧୁରୁଛନ୍ତି। କୌଣସି ଗାଡ଼ି ଯେଉଁ ଗାଡ଼ି ମାନେ ଅମାନିଆ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଗାଡ଼ି ମଧ୍ୟ ଉଠା ହେଉଛି, ସିଜ୍ ମଧ୍ୟ ହେଉଛି। ନାଇଟ୍ ପେଟ୍ରୋଲ ପୋଲିସ ଏନଫୋର୍ସମେଣ୍ଟ ଚାଲିଛି। ରାତି ନାଇଟ୍ ପେଟ୍ରୋଲ ହେଉଛି। ସିଫ୍ଟ ୱାଇଜ୍ ଡ୍ୟୁଟି ମଧ୍ୟ ଠିକ୍ ଭାବେ ଚାଲିଛି।
କରୋନା ନିୟନ୍ତ୍ରଣ ଲାଗି ସବୁଠି ସୃଷ୍ଟି ହୋଇଛି ଚ୍ୟାଲେଞ୍ଜ। ପୋଲିସ ଓ ପ୍ରଶାସନର ତାଗିଦ ଭିତରେ ସାଧାରଣ ଜନତା ହୋଇଛନ୍ତି ସଚେତନ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ 18 ଓଡ଼ିଆ।
ଅନେକ ପ୍ରଚାର ପ୍ରସାର ସଚେତନତା ପରେ ମଧ୍ୟ ସୁଧୁରୁ ନାହାନ୍ତି ରାଉରକେଲା ବାସିନ୍ଦା, ଯାହା କରୋନା ସଂକ୍ରମଣ ଆଶଙ୍କାକୁ ବୃଦ୍ଧି କରୁଛି। ରାଜ୍ୟର ଅନ୍ୟ ସହରରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି କଠୋର ହୋଇଛି ସୁନ୍ଦରଗଡ଼ ଏବଂ ରାଉରକେଲା ଜିଲ୍ଲା ପ୍ରଶାସନ। ନିୟମ ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେତାବନୀ ଦେଇଛନ୍ତି ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସହ ସୁନ୍ଦରଗଡ଼ ଏବଂ ରାଉରକେଲା ଜିଲ୍ଲା ପ୍ରଶାସନ।
ରାଉରକେଲା ପ୍ରଶାସନ ତରଫରୁ ସତର୍କ ସୂଚନା। ଏହି ଲକଡାଉନ ଅବଧିରେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଏହାରି ମଧ୍ୟରେ ରାଉରକେଲାରେ ଅନେକ ଥର ଲୋକଙ୍କୁ ସଚେତନ କରାଗଲାଣି। ତେବେ ଆଉ ବରଦାସ୍ତ କରାଯିବନି ଲୋକଙ୍କ ବେପରୁଆ ମନୋଭାବ। ବିନା କାମରେ ବାହାରେ ବୁଲୁଥିବା ଲୋକଙ୍କ ଉପରେ ନିଆଯିବ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ। ସିଜ୍ କରାଯିବ ଗାଡ଼ି ମୋଟର। ସାମାଜିକ ଦୂରତ୍ୱକୁ ନ ମାନିଲେ ବାଜ୍ୟାପ୍ତ କରାଯିବ ଦୋକାନୀଙ୍କ ଲାଇସେନ୍ସ। ଏଭଳି ଖୋଲାଖୋଲି ଭାବେ ଲୋକଙ୍କୁ ଚେତାବନୀ ଦେଇଛନ୍ତି ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସହ ସୁନ୍ଦରଗଡ଼ ଏବଂ ରାଉରକେଲା ଜିଲ୍ଲା ପ୍ରଶାସନିକ ଅଧିକାରୀ।
ଯଦି ये सोशल डिस्टेंसिंग कोई वायलेशन କରିବାକୁ ପାୟାଗଲା ତ ସେ ଦୁକାନୀକୁ ୱାର୍ଣ୍ଣିଂ ସମେତ ତାକୁ ଦୁକାନଟା ସିଲ୍ କରିକେ, ଯଦି ଗମ୍ଭୀର ଅପରାଧ ପାୟା ହେଲା ତ ତାକୁ ପୁରା ବି ସିଲ୍ କରାଯାଇପାରିବ और ପରମାନେଣ୍ଟଲି ତାର ଲାଇସେନ୍ସ ବି କ୍ୟାନସେଲ୍ କରାଯାଇପାରିବ।
ଆମକୁ ଲାଇସେନ୍ସ କ୍ୟାନସଲେସନ୍ ପରମାନେଣ୍ଟଲି ବି ଆମେ we are thinking of it. ତା ଛାଡ଼ିକି ଆମେ କ୍ରିମିନାଲ ଆକ୍ସନକୁ ବି ଯିବାକୁ ପଡ଼ିବ। So we request all of you, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, I will also request SP Sundargarh to speak. ସମସ୍ତଙ୍କୁ ଅନୁରୋଧ କରିବି, କାଇଣ୍ଡଲି ସୋଶାଲ ଡିଷ୍ଟାନ୍ସକୁ ଭେରି ଭେରି ସିରିୟସଲି ନିଅନ୍ତୁ।
ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସୂଚିତ କରାଯାଉଛି। ଛକ ଓ ବଜାରରେ ବଢ଼ିଛି ପୋଲିସ ଚେକିଂ, ଆଉ ବେପରୁଆ ଲୋକଙ୍କ ଉପରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। କେବଳ ଚାଲି ଚାଲି କିମ୍ବା ସାଇକେଲରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ତଥା ହସ୍ପିଟାଲ ଯିବା ପାଇଁ ଲୋକଙ୍କୁ ଛଡ଼ାଯାଉଛି। ପୂର୍ବାହ୍ନ 11ଟା ପରେ ବନ୍ଦ ରହୁଛି ସମସ୍ତ ଦୋକାନ ବଜାର। ବାହାରେ ବୁଲୁଥିବା ଲୋକଙ୍କ ଉପରେ ହେଉଛି ଆଇନଗତ କାର୍ଯ୍ୟାନୁଷ୍ଠାନ।
ସବୁ ଦୋକାନଦାରମାନଙ୍କର, ସବୁ ମାର୍କେଟ ଯାହା ଯାହାର ଅଛି, ସମସ୍ତଙ୍କର ଦାୟିତ୍ୱ ଅଛି କି ସେ ନିଜ ଦୋକାନ ପାଇଁ ନିଜେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ରଖିବେ। ଯଦି ଆପଣ ସେମିତି କରିବେ ନାହିଁ, ତାହେଲେ ଆମେ ଆପଣଙ୍କର ଲାଇସେନ୍ସଟା ବି କ୍ୟାନସଲ୍ କରିପାରିବା। ଆଉ ଜନସାମାନ୍ୟ ବି ଯଦି ଦୋକାନଦାର ଯଦି କିଛି କହୁଛନ୍ତି, ଯଦି ଆପଣଙ୍କୁ ମାର୍କିଂ କରି ଦେଉଛନ୍ତି, ସେଇଠି ଯଦି ଠିଆ ହେବେ ନାହିଁ, ତାକୁ ଫଲୋ କରିବେ ନାହିଁ, ତ ଆମେ ଆପଣଙ୍କ ଅଗେନ୍ଷ୍ଟ ବି ନିହାତି ଆକ୍ସନ୍ ନେବା।
ଡେରିରେ ହେଲେ ମଧ୍ୟ ଜିଲ୍ଲା ପ୍ରଶାସନର ଚେତା ପଶିଛି। ପଶ୍ଚିମ ଓଡ଼ିଶାରେ ସଂକ୍ରମଣର ଭୟ ପରେ ନିଆଯାଇଛି ଏଭଳି ପଦକ୍ଷେପ। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ 18 ଓଡ଼ିଆ।
ଚାଲି ଚାଲି ସଉଦା କିଣିବାକୁ ଯାଆନ୍ତୁ। ଯେଉଁମାନେ ଗାଡ଼ି ଆଣିଛନ୍ତି, 10 ମିନିଟ୍ ମଧ୍ୟରେ ଖାଲି କରନ୍ତୁ।
ଭଙ୍ଗା ହେଲା ରାଜଧାନୀର ସମସ୍ତ ବଡ଼ ବଡ଼ ହାଟ। ହାଟରେ ଆଉ ମିଳିବନି ତଟକା ପନିପରିବା କି ପନିପରିବା କିଣିବାକୁ ହାଟକୁ ଆଉ ଲୋକଙ୍କୁ ଯିବାକୁ ପଡ଼ିବନି। ସାମାଜିକ ଦୂରତା ରକ୍ଷା ପାଇଁ ଭୁବନେଶ୍ୱରର ସମସ୍ତ ବଡ଼ ବଡ଼ ହାଟଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ଏଥର ସହରର 68 ପଏଣ୍ଟରେ ବିକ୍ରି ହେବ ପନିପରିବା ଏବଂ ଗ୍ରୋସରୀ ସାମଗ୍ରୀ। ସେପଟେ କରୋନା ସନ୍ଦିଗ୍ଧ ଯୋଗୁଁ ସିଲ୍ ହୋଇଛି କେନ୍ଦ୍ରୀୟ ଗୁଇନ୍ଦା ଅଫିସ।
କରୋନା ପାଇଁ ଭାଙ୍ଗିଲା ରାଜଧାନୀର ହାଟ। ହାଟରେ ଆଉ ମିଳିବନି ତଟକା ପନିପରିବା। 68ଟି ପଏଣ୍ଟରେ ଖୋଲିବ ଅଧିକ ଗ୍ରୋସରୀ ଓ ପନିପରିବା ଦୋକାନ। କରୋନା ସନ୍ଦିଗ୍ଧ ଯୋଗୁଁ ସିଲ୍ ହେଲା କେନ୍ଦ୍ରୀୟ ଆଇବି ଅଫିସ। ବାରମ୍ବାର ଅନୁରୋଧ, ତାଗିଦ, ନିର୍ଦ୍ଦେଶ ପରେ ବି କିଛି ମିଳିଲାନି ସୁଫଳ। ଶେଷରେ ସାମାଜିକ ଦୂରତା ପାଇଁ ରାଜଧାନୀର ସମସ୍ତ ବଡ଼ ବଡ଼ ହାଟଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ହାଟଗୁଡ଼ିକ ହେଲା 1 ନମ୍ବର ହାଟ, 4 ନମ୍ବର ହାଟ, ଶହୀଦନଗର ହାଟ, ଶିରିପୁର ହାଟ, ଡମଣା ହାଟ, ବିଏସ୍ଏସ୍ ନଗର ହାଟ। ହାଟଗୁଡ଼ିକୁ ଭାଙ୍ଗିଦେବା ପରେ ଏଥର ସହରର 68ଟି ପଏଣ୍ଟରେ କଞ୍ଚା ପନିପରିବା ମିଳିବ।
ସବୁ ୱାର୍ଡରେ ଗୋଟେ ଗୋଟେ ପ୍ଲେସ୍ ଆଇଡେଣ୍ଟିଫାଇ କରାଯାଇଛି ଆଣ୍ଡ ସବୁ ବ୍ୟାପାରୀମାନଙ୍କୁ କୁହାଯାଇଛି କି ସେ ସବୁ ପ୍ଲେସେସରେ ବସିବେ, ଗୋଟେ ଜାଗାରେ କଂଗ୍ରିଗେଟ୍ ହେଇକରି ବସିବେ ନାହିଁ। ପ୍ଲସ୍ ଆମର ଯେତିକି BQS centres ଅଛି, ସବୁ ଜାଗାରେ ବି ଆମେ ମାର୍କେଟ ଓପନ୍ କରିବା ପାଇଁ ବ୍ୟବସ୍ଥା କରୁଛି, ସୋ that ଲୋକ ତାଙ୍କ ଘର ପାଖରେ ସବୁ ସୁବିଧା ପାଇପାରିବେ।
1 ନମ୍ବର ହାଟରେ କୌଣସି ରିଟେଲ ସେଲ୍ କଞ୍ଚା ପରିବା ଦୋକାନ ହେଇପାରିବ ନାହିଁ। ଅନ୍ୟାନ୍ୟ ଛକ, ବସ୍ ଷ୍ଟପେଜ୍ ଆଉ ଓମଫେଡ଼ ଆଉ କିଓସ୍କୋ, କିଛି କିଓସ୍କୋ ଘର ସେମାନେ ଦେବେ, ସେମାନଙ୍କ ଜାଗାରେ ଦୋକାନ କରାଯିବ। ଆଉ ହୋଲସେଲର ରାତି 3ରୁ ସକାଳ 8 ପର୍ଯ୍ୟନ୍ତ ଖୋଲିବ।
ମୋର ମାର୍କେଟରେ ଥିଲା ଦୋକାନ ଆଜ୍ଞା, 1 ନମ୍ବର ମାର୍କେଟ। ସେଠୁ ଉଠେଇ ଦେଇଥିଲେ ସେ ଆମର ସ୍କୁଲ ପଡ଼ିଆକୁ, ସେଠି ବସିକିରି ବେପାର କଲୁ। ତାପରେ ଏବେ 3 ଦିନ ହେଲା ବନ୍ଦ ଥିଲା। ବନ୍ଦ ହେବାରେ କାଲି ଦିନଟା ଖୋଲିଥିଲେ ଆମର ଶିଶୁ ଭବନ ଛକଠୁ ଏଜି ଛକ ଯାକେ, ଆଜି ଟୋଟାଲ ସେଠୁ ବନ୍ଦ କରିଦେଲେ।
ବିଏମ୍ସିର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପରିବା ବ୍ୟବସାୟୀ। ମଙ୍ଗଳବାର ସକାଳୁ ସକାଳୁ ଅନେକ ବ୍ୟବସାୟୀ ସହରର ବିଭିନ୍ନ ସ୍ଥାନରେ ଦୋକାନ ଖୋଲି ବ୍ୟବସାୟ କରିଛନ୍ତି। କିନ୍ତୁ ଗ୍ରୋସରୀ ଦୋକାନକୁ ସ୍ଥାନାନ୍ତର କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି ଦୋକାନୀ। ସେପଟେ ସୋମବାର ଭଳି ମଙ୍ଗଳବାର ମଧ୍ୟ ମାର୍କେଟକୁ ମୋଟରସାଇକେଲ ନେଇ ଆସୁଥିବା ଲୋକଙ୍କ ଗାଡ଼ିକୁ ଜବତ କରିଛି ପୋଲିସ।
କାଲି ପୋଲିସ ଆସି, କମିଶନର ଆସି, ବିଏମସି କମିଶନର ଆସି କହିଲେ ଯେ ମାର୍କେଟ ବନ୍ଦ କରିଦିଅନ୍ତୁ, ଆପଣ ଯଦି ବିକିବେ ତାହେଲେ ଯାଇକି ବସ୍ ଷ୍ଟପେଜରେ ବିକିବେ। ଆଉ ବସ୍ ଷ୍ଟପେଜକୁ ଜିନିଷ ନେଇକି ଯାଇବା ସମ୍ଭବ ନୁହେଁ କେବେ। ଆଉ ଇଏ ପରିବା ଜିନିଷ ହେଇଛି ଯେ 2 3ଟା ଭେରାଇଟି ଅଛି, ନେଇକି ଦେଖି ଦେଇପାରିବ। ଏ ତ ସବୁ ଜିନିଷ ଓଜନ ଜିନିଷ ଗୁଡ଼ା ତାକୁ ନେବ କେମିତି?
ସୋସିଆଲ ଡିଷ୍ଟାନ୍ସ ଯେମିତି ମେଣ୍ଟେନ୍ କରାଯିବ, ସେଇଟା ଗୋଟେ ମେଜର ଚ୍ୟାଲେଞ୍ଜ ଥିଲା ଆମ ପାଇଁ। ପ୍ରଥମେ ତ ଆମେ ଚେଷ୍ଟା କରିଥିଲୁ ଯେ ଯେଉଁ ଲୋକମାନେ ସବୁ ଆସୁଛନ୍ତି ବିଭିନ୍ନ ମାର୍କେଟକୁ, ସେମାନେ ତାଙ୍କର ବାଇକ୍ କିମ୍ବା କୌଣସି ଯାନବାହନ ବ୍ୟବହାର ନ କରନ୍ତୁ। ଆଜି ସେଇଟା ବହୁତ ମାତ୍ରାରେ କମିଯାଇଛି ଏବଂ ଯେଉଁଠି ସେମାନେ ବ୍ୟବହାର କରୁଛନ୍ତି, ତାଙ୍କ ଏଗେନଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଗାଡ଼ି ମଧ୍ୟ ସିଜର ହେଉଛି।
ସେପଟେ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ସମ୍ପର୍କରେ ଆସିଥିବାରୁ ସିଲ୍ ହେଲା କେନ୍ଦ୍ରୀୟ ଗୁଇନ୍ଦା କାର୍ଯ୍ୟାଳୟ। ସମସ୍ତ କର୍ମଚାରୀଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ଯିବାକୁ ନିର୍ଦ୍ଦେଶ ଦେଇଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ନିରୁପମା ବେହେରା ଏବଂ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ 18 ଓଡ଼ିଆ।
କରୋନା ମୁକାବିଲା ପାଇଁ ଚାଲିଛି ଲକଡାଉନ। ଲକଡାଉନ ଯୋଗୁଁ ହୋଟେଲ ମଧ୍ୟ ବନ୍ଦ। ଏଭଳି ସ୍ଥିତିରେ ବିଭିନ୍ନ ସ୍ଥାନରେ ଅଟକି ରହିଥିବା ଗାଡ଼ି ଚାଳକ ଓ ଅନ୍ୟ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଛି ଭାରତ ପେଟ୍ରୋଲିୟମ। ସମ୍ବଲପୁର ଅଇଁଠାପାଲି ଟାଟାନଗର ପେଟ୍ରୋଲ ପମ୍ପରେ ପ୍ରତିଦିନ ଡ୍ରାଇଭର, ହେଲ୍ପର ଓ ସ୍ଥାନୀୟ ଅସହାୟ ଲୋକଙ୍କୁ ଦୁଇ ଓଳି ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ସାମାଜିକ ଦୂରତ୍ୱ ରକ୍ଷା କରି ବଣ୍ଟନ କରାଯାଉଛି ଖାଦ୍ୟ। ଏନେଇ ସମ୍ବଲପୁର ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ।
ଲକଡାଉନ ଯୋଗୁଁ ସାରା ଭାରତ ବନ୍ଦ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ରହିଛି, ମୁଖ୍ୟତଃ ଭାରତ ପେଟ୍ରୋଲିୟମ କର୍ପୋରେସନ ତରଫରୁ ଏହି ସମୟରେ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଛନ୍ତି ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଯେହେତୁ ଦୋକାନ ବଜାର ବନ୍ଦ ରହୁଛି ଏବଂ ଯେଉଁ ଗାଡ଼ି ଚାଳକମାନେ ତଥା ବିଭିନ୍ନ ଗାଡ଼ି ବସଷ୍ଟାଣ୍ଡରେ ଥିବା ଲୋକମାନେ, ସେମାନଙ୍କ ପାଇଁ ହୋଟେଲ ଯେହେତୁ ବନ୍ଦ ରହିଛି, କୌଣସି ପ୍ରକାର ସୁବିଧା ନାହିଁ ଖାଦ୍ୟ ପାନୀୟର, ତେଣୁକରି BPCL ତରଫରୁ ବହୁତ ସହଯୋଗର ହାତ ବଢ଼ାଯାଇଛି। यहाँ राष्ट्रायत्त संस्था BPCL है, ये कितना दिन से आप लोग ये दे रहे हैं, मतलब क्या ये है?
पिछले 3 दिनों से हम लोगों ने ज़रूरतमंदों के लिए ये प्रोग्राम रखा है और इनको खाने का व्यवस्था 2 टाइम कर रहे हैं हम लोगों, दोपहर में और रात को। जो भी माने ज़रूरतमंद है, जिनको खाने का प्रॉब्लम हो रहा है, आना जाना प्रॉब्लम हो रहा है और वो कोई अपना ट्रक को जुग रहा है, कोई बस को जुग रहा है, तो उनके लिए ये व्यवस्था की गई है।
रोज खुद जाके प्रिपेयर करके वो?
हाँ, हम लोग प्रिपेयर करके ला के देते हैं यहाँ पे। और हमारे यहाँ पे जो स्टाफ हैं, हमारे जो तेल देने वाले जो भी स्टाफ्स हैं, वो लोग उनके द्वारा दिया जा रहा है।
सब डिस्टेंस मेंटेन करके कर रहे हैं?
पूरा डिस्टेंस मेंटेन करके, सैनिटाइज करके हाथों को और सारा चीज़ पूरा सब दिया जा रहा है। और हम लोगों की तरफ से चेष्टा है कि जितने दिन हो सके हम पूरा करेंगे।
ଅତ୍ୟାବଶ୍ୟକ ସାମଗ୍ରୀ ନେବା ଆଣୁଥିବା ଗାଡ଼ି ଗୁଡ଼ିକ ଯାତାୟାତ କରୁଛି ଏବଂ ବସଷ୍ଟାଣ୍ଡରେ ଗାଡ଼ି ଗୁଡ଼ିକର ଅଟକି ରହିଛି। ସେଇଠି ଯେଉଁମାନେ ବି ଅଟକି ରହିଛନ୍ତି, ସେମାନଙ୍କୁ ଏଠି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି BPCL ଏବଂ ଟାଟା ନଗର ତରଫରୁ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ଛାତ୍ରୀ, ବିକ୍ରମ ପ୍ରଧାନ, ନ୍ୟୁଜ 18।
କରୋନା ପାଇଁ ସାବଧାନତା। ଘରୁ ବାହାରକୁ ବାହାରୁଥିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ନିଜ ପାଇଁ ନିଜେ ତିଆରି କରନ୍ତୁ ମାସ୍କ। ଦୁଇ ପରସ୍ତର 100% ସୂତା କପଡ଼ାର ମାସ୍କ ବେଶ୍ ଭଲ। କପଡ଼ାର ଛିଦ୍ର ଯେତେ କମ୍ ହେବ, ମାସ୍କ ସେତେ ଭଲ ହେବ। ଯେକୌଣସି ରଙ୍ଗର କପଡ଼ାରେ ମାସ୍କ ତିଆରି କରିପାରିବେ। ମୁହଁକୁ ପୁରା ଫିଟ୍ ହେବା ଭଳି ମାସ୍କ ତିଆରି କରନ୍ତୁ। ମୁହଁର ଦୁଇ ପାଖରେ ମାସ୍କରେ ବେଶୀ ଫାଙ୍କା ରଖନ୍ତୁ ନାହିଁ। ମାସ୍କକୁ କେବେ ଓଲଟାଇ ପିନ୍ଧନ୍ତୁ ନାହିଁ। ପ୍ରତିଥର ବ୍ୟବହାର ପୂର୍ବରୁ ମାସ୍କ ସଫା କରନ୍ତୁ। ପାଣି ଓ ସାବୁନରେ ମାସ୍କ ସଫା କରି ଖରାରେ ଶୁଖାନ୍ତୁ। ଦୁଇଟି ମାସ୍କ ତିଆରି କରନ୍ତୁ, ଗୋଟିଏ ସଫା କଲାବେଳେ ଅନ୍ୟଟି ପିନ୍ଧନ୍ତୁ। କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଭାରତ ଜିତିବ। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।